ମୁଭି ରିଭ୍ୟୁ କରିବା ଡୁ ଲିଟିଲ୍। ଡୁ ଲିଟିଲ୍ ମୁଭିଟି ଆକ୍ଚୁଆଲି ଦର୍ଶକ ବନ୍ଧୁ ଗୋଟେ ହଲିଉଡ଼ ମୁଭି। ଇଣ୍ଡିଆରେ ଆପଣ ଇଂଲିଶ ବାଦେ ହିନ୍ଦୀ ହଉ, ତାମିଲ, ତେଲୁଗୁ ଏଭଳି ଭାଷାରେ ମଧ୍ୟ ମୁଭିଟିକୁ ଏକ୍ସପିରିଏନ୍ସ କରିପାରିବେ। ଷ୍ଟୋରି ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଡୁ ଲିଟିଲ୍ ମୁଭିଟି totally based actually doctor Dolittle ଏବଂ ତାଙ୍କର ପ୍ରାଣୀ ଜଗତ ବିଷୟରେ। ଏବେ ଡକ୍ଟର ଡୁ ଲିଟିଲ୍ କିଏ? ସିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ ପେଶାରେ ଜଣେ ଡକ୍ଟର ଥିବେ, ଯେଉଁକି ତାଙ୍କ ନାଁ ଡକ୍ଟର ଡୁ ଲିଟିଲ୍ ଥିବ ଏବଂ ସିଏ ସବୁ ପଶୁପକ୍ଷୀଙ୍କ ସହ ମଣିଷଙ୍କର ମଧ୍ୟ ସେବା କରୁଥିବେ। ତାଙ୍କ ପାଖରେ କିନ୍ତୁ ଦର୍ଶକ ବନ୍ଧୁ ମଣିଷଙ୍କଠୁ ଭିନ୍ନ ଏକ ସ୍ପେଶିଆଲ ପାୱାର ଥିବ। ସେ ସବୁ ପଶୁପକ୍ଷୀ ପ୍ରାଣୀମାନଙ୍କ ସହ ପୁରା ମାନେ ଡେଟ୍ ଟୁ ଡେଟ୍ ପୁରା ପରଫେକ୍ଟଲି କଥା ହେଇପାରୁଥିବେ ଏବଂ ପଶୁପକ୍ଷୀମାନେ ମଧ୍ୟ ତାଙ୍କର ସବୁ ପ୍ରକାର ଭାଷାକୁ ବୁଝିପାରୁଥିବେ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ସେଇ ସ୍ପେଶିଆଲ ପାୱାର ପାଇଁ ତାଙ୍କ ପାଖରେ ସବୁ ପ୍ରକାର ପଶୁପକ୍ଷୀମାନେ ବହୁତ ଖୁସିରେ ରହୁଥିବେ। ତ ହଠାତ୍ ଏମିତି ଦର୍ଶକ ବନ୍ଧୁ ଗୋଟେ ସମୟ ଆସିବ, ଡୁ ଲିଟିଲଙ୍କର ଆକ୍ଚୁଆଲି ସ୍ତ୍ରୀଙ୍କର ଦେହାନ୍ତ ହେଇଯିବ। ତାପରେ ସେ ମାନସିକ ଚାପଗ୍ରସ୍ତ ହେଇକି ସବୁ ପ୍ରକାର ତାଙ୍କର ପଶୁପକ୍ଷୀମାନଙ୍କୁ ନେଇକି ନିଜେ ଗୋଟେ ଏରିଆରେ ରହିଯିବ ଏବଂ ଟୋଟାଲ ମଣିଷ ସମାଜରୁ ସେ ଦୂରେଇକି ରହୁଥିବେ। କିନ୍ତୁ ଏମିତି ଏକ ସମୟ ଆସିବ ଦର୍ଶକ ବନ୍ଧୁ, ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କର ହଠାତ୍ ଦେହ ଖରାପ ଅତି ସିରିୟସ୍ ହେଇଯିବ ଏବଂ ଡୁ ଲିଟିଲଙ୍କ ପ୍ରତି ତାଙ୍କର କିଛିଟା ଏହସାନ ଥିବା ଯୋଗୁଁ ଡୁ ଲିଟିଲ ବାଧ୍ୟ ହେଇକି ଇଂଲଣ୍ଡର ସେ ରାଣୀଙ୍କ ପାଖକୁ ଯିବ ଏବଂ ସେଠିକି ଯିବା ପରେ ଦର୍ଶକ ବନ୍ଧୁ ସିଏ ଆକ୍ଚୁଆଲି ଦେଖିବାକୁ ପାଇବେ କି ତାଙ୍କୁ ସ୍ପେଶିଆଲି ଯେଉଁ ମେଡ଼ିସିନର ଆକ୍ଚୁଆଲି ରିକ୍ୱାରମେଣ୍ଟ ଅଛି, ସେଇଟା ଗୋଟେ ଆଇଲ୍ୟାଣ୍ଡରେ ମିଳିବ ଏବଂ ସେ ଆଇଲ୍ୟାଣ୍ଡ ବିଷୟରେ ଓନ୍ଲି ଡୁ ଲିଟିଲ୍ ଜାଣିଥିବେ। ତ ଡକ୍ଟର ଡୁ ଲିଟିଲ୍ ଦର୍ଶକ ବନ୍ଧୁ ତାପରେ ତାଙ୍କର ପଶୁପକ୍ଷୀ ପୁରା ଗ୍ୟାଙ୍ଗକୁ ଧରିକି ବାହାରିବେ ଆମର ସେ ମିଷ୍ଟ୍ରିୟସ୍ ଆଇଲ୍ୟାଣ୍ଡକୁ ଏବଂ ସେଠି ପହଞ୍ଚିବାର ପଶୁପକ୍ଷୀଙ୍କୁ ନେବାର ବି ରିଜନ୍ ଦର୍ଶକ ବନ୍ଧୁ ଥିବ, କାରଣ ପଶୁପକ୍ଷୀମାନେ ବି ତାଙ୍କ ବିନା ବଞ୍ଚି ପାରୁନଥିବେ, ତାଙ୍କୁ ବହୁତ ଭଲ ପାଉଥିବେ। ସେଥିପାଇଁ ସମସ୍ତେ ଦର୍ଶକ ବନ୍ଧୁ ତାଙ୍କ ସହ ବାହାରିବେ ଏବଂ ସେ ମିଷ୍ଟ୍ରିୟସ୍ ଲ୍ୟାଣ୍ଡରେ ଆକ୍ଚୁଆଲି ପହଞ୍ଚି ପାରିବେ ନା ନାହିଁ, ସେ ମିଶନ ଆକ୍ଚୁଆଲି କମ୍ପ୍ଲିଟ୍ କରିପାରିବେ ନା ନାହିଁ, ଆମର ଭିକ୍ଟୋରିଆଙ୍କୁ ଆସି ଆଣିକି ଆକ୍ଚୁଆଲି ଦେଇପାରିବେ ନା ନାହିଁ ସେ ମେଡ଼ିସିନ, ଏସବୁ ବିଷୟରେ ଦର୍ଶକ ବନ୍ଧୁ ଜାଣିବା ପାଇଁ ଆପଣଙ୍କୁ ମୁଭିଟି ଦେଖିବାକୁ ପଡ଼ିବ। ମୁଭିର ଷ୍ଟୋରି ଦର୍ଶକ ବନ୍ଧୁ ଆକ୍ଚୁଆଲି ୟା ଭିତରେ ହିଁ ଘୁରି ବୁଲେ। ତାଙ୍କୁ ସେ ଆଇଲ୍ୟାଣ୍ଡକୁ ଯିବା ବାଟରେ କ'ଣ କ'ଣ ସବୁ ସଫର ଫେସ୍ କରିବାକୁ ପଡ଼ିବ, ଏସବୁ ଜିନିଷ ଦର୍ଶକ ବନ୍ଧୁ ମୁଭିରେ ଆପଣ ଦେଖିବାକୁ ପାଇବେ। ହାରାହାରି ଘଣ୍ଟେ 40 ମିନିଟ୍ର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ଟାଇମିଂ ମୁଭିର ବହୁତ ବଢ଼ିଆ ଅଛି ଏବଂ ଡାଇରେକ୍ସନ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଭିର ଡାଇରେକ୍ସନ୍ ମଧ୍ୟ ବହୁତ ଭଲ ହେଇକି ଅଛି। କିନ୍ତୁ କୋଶ୍ଚିନ୍ ହେଉଛି ଏଇଆ ଦର୍ଶକ ବନ୍ଧୁ, ଆମ ଭଳି ୟଙ୍ଗ ଜେନେରେସନ୍ ଏ ମୁଭିଟାରେ ଏତେ ଏନଗେଜ୍ ହେଇକି ରହିବେ ବୋଲି କହିହେବ ନାହିଁ, କାହିଁକିନା ମୁଭିଟି ଟୋଟାଲି ଉପରେ ଆକ୍ଚୁଆଲି ଚାଇଲ୍ଡମାନଙ୍କୁ ହିଁ ଟାର୍ଗେଟ୍ କରାଯାଇଛି। ଛୁଆମାନେ ଯେଭଳି ମୁଭିଟାରେ ଏଣ୍ଟରଟେନମେଣ୍ଟ ହେବେ, ଏଥିରୁ କିଛିଟା ଶିକ୍ଷା ପାଇବେ, ପଶୁପକ୍ଷୀମାନଙ୍କୁ କେମିତି ଭଲ ପାଇବେ, ଏ ଜିନିଷ ଉପରେ ହିଁ ଦର୍ଶକ ବନ୍ଧୁ ମୁଭିଟି ଯେହେତୁ ବେସ୍ଡ ଅଛି, ତ ଟିକେ ପିଲାଳିଆମି ଆକ୍ଚୁଆଲି ମୁଭିରେ ଅଛି ଏବଂ ପିଲାମାନେ ଯେଉଁଭଳିଆ ଏନ୍ଜୟ କରିବେ ମୁଭିଟିକୁ, ସେଭଳି ଜିନିଷ ଆକ୍ଚୁଆଲି ମୁଭିରେ ଅଛି। ତ ମେନ୍ କଥା ଦର୍ଶକ ବନ୍ଧୁ, ୟଙ୍ଗ ଜେନେରେସନକୁ ଏ ମୁଭିଟି ଏତେ ଭଲ ଲାଗିବ ବୋଲି କାହିଁ ମୁଁ ଆଶା କଲି ନାହିଁ। ଏବଂ ମୁଁ ବି ଯେତେବେଳେ ଦର୍ଶକ ବନ୍ଧୁ ଆକ୍ଚୁଆଲି ହଲ୍ ଗଲି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ମୁଭିଟି ପୁରା ଫ୍ୟାମିଲିରେ ଫୁଲ୍ ଥିଲା ଏବଂ କେଉଁ ଭଳି ଫ୍ୟାମିଲିରେ ଫୁଲ୍ ଥିଲା ଦର୍ଶକ ବନ୍ଧୁ, ତାଙ୍କ ସହ ଆକ୍ଚୁଆଲି ଛୁଆମାନେ ଗୋଟେ ଗୋଟେ ଆସି ତାଙ୍କ ଫ୍ୟାମିଲି ମଧ୍ୟ ଦର୍ଶକ ବନ୍ଧୁ ମୁଭିଟିକୁ ବହୁତ ଏନ୍ଜୟ କରୁଥିଲେ। ଏବଂ ସେକେଣ୍ଡ ଜିନିଷ, ଆଉ କେଉଁମାନଙ୍କୁ ଏ ମୁଭିଟି ଭଲ ଲାଗିବ? ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଆପଣ ଯଦି ଆକ୍ଚୁଆଲି ରବର୍ଟ ଡାଉନିଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ଆଇରନ୍ ମ୍ୟାନ୍କୁ ପୁରା ଆଖି ଅନ୍ଧ ଭଳି ବି ଭଲ ପାଆନ୍ତି, ତ ଆପଣଙ୍କୁ ମଧ୍ୟ ମୁଭିଟି ବହୁତ ଭଲ ଲାଗିବ। ମୁଁ ପର୍ସନାଲି ହେଉଛି ଦର୍ଶକ ବନ୍ଧୁ ଆଇରନ୍ ମ୍ୟାନ୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତ ସେଥିପାଇଁ ମଧ୍ୟ ଆଉ ଗୋଟେ ରିଜନ୍ ଥିଲା ଦର୍ଶକ ବନ୍ଧୁ ଏ ମୁଭିଟିକୁ ମୁଁ ଯିବାର। ଓଭରଅଲ୍ ଯଦି କହିବି ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ ଦର୍ଶକ ବନ୍ଧୁ। ସ୍କ୍ରିନ୍ ପ୍ଲେ ମେ ବି ଆପଣଙ୍କୁ ଏନଗେଜ୍ ଲାଗିପାରେ। ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ଆପଣଙ୍କୁ ଯଦି ଏଭଳି ଷ୍ଟୋରି ଭଲ ଲାଗେ, ଦେନ୍ ଆପଣଙ୍କୁ ମୁଭିର ସ୍କ୍ରିନ୍ ପ୍ଲେଟି ଏନଗେଜ୍ ଲାଗିପାରେ। ଓଭରଅଲ୍ ଚାଇଲ୍ଡ ମାନଙ୍କୁ ତ ଦର୍ଶକ ବନ୍ଧୁ, ଚିଲଡ୍ରେନ୍ ମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ମୁଭିଟି। 3D effects ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ମ୍ୟାକ୍ସିମମ୍ ସ୍କ୍ରିନ୍ ଆକ୍ଚୁଆଲି 3Dରେ ପଡ଼ିଥିଲା। ମୋତେ ସେଇ ଜିନିଷଟା କାହିଁ ଫିଲ୍ ହେଲାନି ଦର୍ଶକ ବନ୍ଧୁ ଯେ ମୁଭିରେ 3D ଦେଖିବା ଯୋଗ୍ୟ କିଛି ଥିଲା। ମୋତେ ଲାଗିଲା 3D effects ନ ରହିକି 2Dରେ ବରଂ ମୁଭିଟିକୁ ଦେଖିଲେ ମଧ୍ୟ ଆହୁରି ଭଲ ଏକ୍ସପିରିଏନ୍ସ ହେଇପାରିଥାନ୍ତା। ଆମର ଆନିମେସନ୍ ଗୁଡ଼ିକୁ ଯଦି ଦେଖିବେ ଦର୍ଶକ ବନ୍ଧୁ, ଆନିମେସନ୍ ଗୁଡ଼ିକ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ମୁଭିରେ। ସେ ଯେଉଁ ପଶୁ ପକ୍ଷୀମାନଙ୍କର ପ୍ରତିଟି ଜିନିଷ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଦେଖିଲେ ସେ ଜିନିଷ ଗୁଡ଼ିକ ଖୁସି ମଧ୍ୟ ଲାଗିବ। ଏତେ ବଡ଼ ନକଲି ଦୁନିଆ ଏତେ ପରଫେକ୍ସନ୍ ସହ ବନାଯାଇଛି ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ଲାଗିବ କି ମୁଁ ଆକ୍ଚୁଆଲି ଓରିଜିନାଲ ହିଁ ସବୁ କିଛି ଦେଖୁଛି। ଆଉ ଦର୍ଶକ ବନ୍ଧୁ, ରବର୍ଟ ଡାଉନିଙ୍କ ବିଷୟରେ କ'ଣ କହିବି? ତାଙ୍କର ପରଫର୍ମାନ୍ସ ସବୁବେଳେ ବେଷ୍ଟ। ସିଏ ଜଜ୍ କଲା ଭଳି ଆକ୍ଚୁଆଲି ଗୋଟେ ଆକ୍ଟର ନୁହଁ। ଓଭରଅଲ୍ କହିବି ଯେ ଦର୍ଶକ ବନ୍ଧୁ, ତାଙ୍କର ହିଁ ମୁଭି ଏବଂ ପୁରା ମୁଭିଟା ତାଙ୍କ ଚାରିପଟେ ହିଁ ଆକ୍ଚୁଆଲି ଘୁରି ବୁଲୁଥାଏ ଏବଂ ତାଙ୍କ ହାତ ମୁଠାରେ ଘୁରି ବୁଲିଲା ଭଳିଆ ଆପଣ ଫିଲ୍ କରିବାକୁ ଲାଗିବେ। ସେ ଯେତିକି ବି ଯେମିତିଆ କମେଡ଼ି ଟାଇପ୍ର ହଉ, ଯେଉଁ ଭଳିଆ ପରଫର୍ମାନ୍ସ ମୁଭିରେ ଦେଖିବାକୁ ଚେଷ୍ଟା କରୁଛନ୍ତି, ବହୁତ ବଢ଼ିଆ ୱେରେ ଦେଖେଇଛନ୍ତି। ହିନ୍ଦୀ ଡବିଂ ଉପରେ ଦର୍ଶକ ବନ୍ଧୁ ଯଦି କହିବି, ନିଶ୍ଚିନ୍ତ ରୂପେ ହିନ୍ଦୀ ଡବିଂଟା ଆହୁରି ବେଟର୍ ହେଇପାରିଥାନ୍ତା। କେତେଟା ହିନ୍ଦୀ ଡବିଂ ରିଅଲି ଯେଉଁ ପଞ୍ଜାବୀ ଫଞ୍ଜାବୀ ଭାଷା ପୁରିକି ଟିକେ ମୋତେ ସେଇ ଜିନିଷଟା ଲାଗିଲା, ପରଫେକ୍ସନ୍ ହିନ୍ଦୀରେ ବହୁତ ବଢ଼ିଆ ଲାଗିପାରିଥାନ୍ତା। ଏବଂ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ହିନ୍ଦୀ ଅପେକ୍ଷା ମୁଁ ଫିଲ୍ କଲି ଇଂଲିଶଟାରେ ଆପଣ ଟିକେ ବେଟର୍ ଫିଲ୍ କରିପାରିବେ। ତ ଓଭରଅଲ୍ ଦର୍ଶକ ବନ୍ଧୁ, ଆଉ ଟାଇମ୍ ୱେଷ୍ଟ ନ କରି।
କିଛିଟା ଭଲ ପଏଣ୍ଟସ୍ ଭିତରେ ଡିସ୍କସ୍ କରିଦେବା, ମୁଭିରେ ଆକ୍ଚୁଆଲି ଭଲ କ'ଣ ଥିଲା। ଫାଷ୍ଟ କଥା ଦର୍ଶକ ବନ୍ଧୁ, ରବର୍ଟ ଡାଉନିଙ୍କର ପରଫର୍ମାନ୍ସ ବେଷ୍ଟ ଥିଲା। ତାଙ୍କ ପରଫର୍ମାନ୍ସ ଆଗରେ ଆଉ କିଛି ନୁହଁ, ଯଦି ଆପଣଙ୍କର ରବର୍ଟ ଡାଉନିଙ୍କର ଗୋଟେ ଡାଇହାର୍ଡ ଫ୍ୟାନ୍। ତାପରେ ଦର୍ଶକ ବନ୍ଧୁ, ମୁଭିରେ ଆକ୍ଚୁଆଲି ଗୋଟେ ମ୍ୟାନ୍ ଆଉ ଆନିମଲ୍ ମାନଙ୍କର ଯେଉଁ ବଣ୍ଡିଙ୍ଗଟା ଦେଖାଯାଇଛି, ସେ ଜିନିଷଟା ମୁଭିରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏମିତିକି ଗୋଟେ ଜାଗାରେ ଅଛି, ଯେଉଁ ସବୁ ପଶୁପକ୍ଷୀମାନେ ଆକ୍ଚୁଆଲି ଘାୟଲ ହେଉଥିବେ, ସେମାନଙ୍କୁ ରବର୍ଟ ଡାଉନି ଏବଂ ତାଙ୍କର ଟିମ୍, ମାନେ ସବୁ ପ୍ରକାର ଆନିମଲ୍ ମାନେ ମିଶିକି ତାଙ୍କର ଅପରେସନ୍ କରୁଥିବେ। ରବର୍ଟ ଡାଉନିଙ୍କୁ ସେ ପ୍ରତିଟି କ୍ଷେତ୍ରରେ ହେଲ୍ପ କରୁଥିବେ, ସିଜରଠୁ ଆରମ୍ଭ କରି ପ୍ରତିଟି ଜିନିଷ ତାଙ୍କୁ ଦେଉଥିବେ। ଏ ଜିନିଷଟା ମୁଭିରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସିଜିଆଇ ଇଫେକ୍ଟସ୍ ବିଷୟରେ ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଛି, ବହୁତ ବଢ଼ିଆ ସିଜିଆଇ ଇଫେକ୍ଟସ୍ ଅଛି। ଏତେ ବଡ଼ ନକଲି ଦୁନିଆକୁ ଏତେ ପରଫେକ୍ସନ୍ ସହ ଦେଖେଇଛନ୍ତି, ଆପଣ ଫିଲ୍ ବି କରିବେନି ଯେ ଆପଣ ଗୋଟେ ଆନିମେଟେଡ୍ ମୁଭି ଦେଖୁଛନ୍ତି ବୋଲି। ତ କନକ୍ଲୁଜନ୍ ଯଦି ଯିବି ଦର୍ଶକ ବନ୍ଧୁ, ଓଭରଅଲ୍ ନିଶ୍ଚିନ୍ତ ରୂପେ ଗୋଟେ ଫ୍ୟାମିଲି ମୁଭି। ଆପଣଙ୍କର ଯଦି ଗୋଟେ ଛୋଟ ଛୁଆଟି ଆପଣଙ୍କ ସହ ଅଛି, ନିଶ୍ଚିନ୍ତ ତାକୁ ନେଇକି ଯାଆନ୍ତୁ ମୁଭିଟିଏ। ମୁଭିରୁ ସେ ବହୁତ କିଛି ଶିଖିବ ଏବଂ ବହୁତ ଭଲ ମଧ୍ୟ ପାଇବ ମୁଭିଟିକୁ। କାରଣ ମୁଭିରେ ଦର୍ଶକ ବନ୍ଧୁ, ସୋସିଆଲ ମେସେଜ ମଧ୍ୟ ଅଛି, ଆମେ ପ୍ରାଣୀମାନଙ୍କୁ କେମିତି ଭଲ ପାଇବା ଦରକାର। ଆଜିକାଲି ଦୁନିଆରେ, ଦୁନିଆ ଯେତେ ଡେଭଲପ୍ ହେଇ ଲାଗିଛି ଦର୍ଶକ ବନ୍ଧୁ, ପ୍ରାଣୀମାନଙ୍କୁ ଲୋକ ମଧ୍ୟ ସେତେ ଘୃଣା କରିବାକୁ ଲାଗିଲାଣି। ତ ମ୍ୟାନ୍ ଆଉ ପ୍ରାଣୀମାନଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଆପଣ ଏ ମୁଭିରେ ଦେଖିବାକୁ ପାଇବେ। ତ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପଶୁପକ୍ଷୀମାନେ ଭଲ ଲାଗନ୍ତି, ଏ ମୁଭିଟି ଆପଣ ନିଶ୍ଚିନ୍ତ ଯାଆନ୍ତୁ, ଏନ୍ଜୟ କରିବେ। କିନ୍ତୁ ଆପଣ ଯଦି ରିଅଲିଷ୍ଟିକ୍ ଟାଇପ୍ ମୁଭି ଦେଖିବାକୁ ପସନ୍ଦ କରନ୍ତି, ଟ୍ରୁ ଷ୍ଟୋରି ବେସ୍ଡ ଦେଖିବାକୁ ମୁଭି ପସନ୍ଦ କରନ୍ତି, ଲଭ୍ ଆକ୍ସନ୍ ମୁଭି ପସନ୍ଦ କରନ୍ତି ବେଶୀ, ଦେନ୍ ଏ ମୁଭିଟି ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ନୁହଁ। ଓଭରଅଲ୍ ତ ଦର୍ଶକ ବନ୍ଧୁ, ମୁଁ କହିଲି ମୁଭିଟି ଆକ୍ଚୁଆଲି କାହା ଉପରେ ବେସ୍ଡ ଅଛି ଏବଂ ମୁଭିଟି କ'ଣ କ'ଣ ଅଛି। ତ ସେଇ ଜିନିଷ ଗୁଡ଼ିକ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ରୂପେ ଯାଇପାରନ୍ତି, ମୁଭିଟି ଦେଖିକି ଆସିପାରନ୍ତି। ମୁଁ ଗଲି, ମୋତେ ଦର୍ଶକ ବନ୍ଧୁ ପ୍ରାଣୀମାନେ ବହୁତ ଭଲ ଲାଗନ୍ତି, ସେଥିପାଇଁ ମୁଭିଟି ମଧ୍ୟ ଦର୍ଶକ ବନ୍ଧୁ ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଡୁ ଲିଟିଲ୍ର ଆକ୍ଚୁଆଲି ଗୋଟେ କମିକ୍ସ ଅଛି, ସେଇଟା ପଢ଼ିଥିବେ, ଦେନ୍ ଆପଣ ମେ ବି ମୁଭିରେ ନିଶ୍ଚିନ୍ତ ରୂପେ ଡିସଆପଏଣ୍ଟେଡ୍ ହେବେ। କାରଣ ସେ ଡୁ ଲିଟିଲ୍ କମିକ୍ସରୁ ଆକ୍ଚୁଆଲି ପ୍ରତିଟି ଜିନିଷକୁ ଆଣିକି ମୁଭିରେ ରଖାଯାଇଛି। ତା ବାଦେ ଆପଣ କିଛି ବି ଏକ୍ସଟ୍ରା ମୁଭିରେ ଆକ୍ଚୁଆଲି ଦେଖିବାକୁ ପାଇବେ ନାହିଁ। ତ ୱାନ୍ ୱାର୍ଡ଼ରେ ଦର୍ଶକ ବନ୍ଧୁ, ଯଦି ଗୋଟେ କଥା କହିବି, ବେଶୀ ମୁଣ୍ଡ ନ ଖଟେଇକି, ବେଶୀ ମୁଭି ବିଷୟରେ ନ ଭାବିକି, ଯଦି ଖାଲି ଏଣ୍ଟରଟେନମେଣ୍ଟ ହେବାକୁ ହସି ଗଡ଼ିକି ଗୋଟେ ଭଲ ପିକ୍ଚର ଦେଖିକି ଆସିବାକୁ ଚାହୁଁଛନ୍ତି, ଦେନ୍ ଯାଆନ୍ତୁ, ଏ ମୁଭିଟିକୁ ଦେଖିକି ଆସନ୍ତୁ। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ ମୁଁ 3 ଷ୍ଟାର ଦେବି। 1 ଷ୍ଟାର ଦେବି ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ଆମ ରବର୍ଟ ଡାଉନି ମାନେ ଆଇରନ୍ ମ୍ୟାନଙ୍କର ପରଫର୍ମାନ୍ସ ଯୋଗୁଁ। ଆଉ 1 ଷ୍ଟାର ଦେବି ଦର୍ଶକ ବନ୍ଧୁ ବହୁତ ବଢ଼ିଆ ସିଜିଆଇ ଇଫେକ୍ଟ ଦେଖିବା ଯୋଗୁଁ। ଆଉ 1 ଷ୍ଟାର ଦେବି ଦର୍ଶକ ବନ୍ଧୁ ମ୍ୟାନ୍ ଆଉ ଆନିମଲ୍ ମାନଙ୍କର ଯେଉଁ ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଦେଖାଇଛନ୍ତି ଆଉ ସୋସିଆଲ ମେସେଜଟି ଯେଉଁ ପ୍ରେଜେଣ୍ଟ କରିଛନ୍ତି ସେଥି ଯୋଗୁଁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।